ଉଦ୍ଘାଟନ ହେଲା ବିଜେଡି ଲଭର୍ସ କାର୍ଯ୍ୟାଳୟ। ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ପ୍ରଶାସନିକ ଅଧିକାରୀ ଓ ସରକାରଙ୍କ ପାଖରେ ପହଞ୍ଚାଇବା ସହିତ ଲୋକଙ୍କ ସମସ୍ୟା କିଭଳି ସମାଧାନ ହୋଇପାରିବ, ସେଥିପ୍ରତି ଦାୟିତ୍ୱବାନ ହେବ ଏହି ବିଜେଡି ଲଭର୍ସ। ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନ ଓ ନବୀନଙ୍କ ସୁଶାସନକୁ ଆଗକୁ ନେବା ସହିତ ବିଜୁ ଜନତା ଦଳ ପାଇଁ କାମ କରିବା ଏହାର ମୂଳ ଲକ୍ଷ୍ୟ। ଆନନ୍ଦପୁର ଉପଖଣ୍ଡ ବିଜୁ ଜନତା ଦଳକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ ନେଇ ଏକ ନୂଆ ରୂପରେ ବିଜେଡି ଲଭର୍ସ ସଂଗଠନ ପ୍ରସ୍ତୁତ ହୋଇଛି। ଆନନ୍ଦପୁରଠାରେ ବିଜେଡି ଲଭର୍ସର ଅଫିସ ଉଦ୍ଘାଟନ କରିଛନ୍ତି ଆନନ୍ଦପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରଜନୀ ରାଣୀ ଖଟୁଆ। ତେବେ ଆଗାମୀ ଦିନରେ ଲୋକଙ୍କୁ ବିଜେଡି ଲଭର୍ସ ସାହାଯ୍ୟ ଓ ସହଯୋଗ କରିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ସଂଗଠନକୁ ବିଜେଡିର ଅନେକ କର୍ମକର୍ତ୍ତା ପ୍ରଶଂସା ମଧ୍ୟ କରିଛନ୍ତି।
ବିଜେଡି ଲଭର୍ସର ଅର୍ଥ ହେଉଛି ବିଜୁ ଜନତା ଦଳକୁ ଭଲ ପାଉଥିବା ବ୍ୟକ୍ତି ଯେଉଁମାନେ ଅଛନ୍ତି, ବିଜେଡିର ଲୋକମାନେ, ସେଇମାନଙ୍କୁ ନେଇକି ଆମେ ଗୋଟେ ବିଜେଡି ଲଭର ତିଆରି କରୁଛୁ। ଦଳରେ କିଛି ଲୋକ ଅଛନ୍ତି, କିଛି ବ୍ୟକ୍ତିଙ୍କର ଚାଟୁକାର ହେଇଯାଇଛନ୍ତି। ସିଏ କହୁଛନ୍ତି ଆମେ ଅମୁକ ଲୋକ, ସମୁକ ଲୋକ। ତାଠୁ ଉର୍ଦ୍ଧ୍ୱରେ ରହି ଦଳ ପାଇଁ କାମ କରିବେ, ଓଡ଼ିଶା ପାଇଁ କାମ କରିବେ, ନବୀନ ପଟ୍ଟନାୟକର ସୁଶାସନଟା ଲୋକଙ୍କ ପାଖରେ ପହଞ୍ଚାଇବେ। ବିଜୁ ଜନତା ଦଳର କର୍ମୀର ଯେକୌଣସି ଅସୁବିଧା ହେବ, ଆମେ ପ୍ରଶାସନ ପାଖରେ ପହଞ୍ଚିବୁ। ପହଞ୍ଚିକି ଲୋକମାନଙ୍କର କଥା ସମସ୍ୟା କରିବା ପାଇଁ ବିଜେଡି ଲଭର୍ସ କରାଯାଇଛି। ଆମେ କୌଣସି ବ୍ୟକ୍ତିକୁ ଏଠି ଗୁରୁତ୍ୱ ଦେଉନୁ, ଦଳକୁ ଗୁରୁତ୍ୱ ଦେଉଛୁ ଏବଂ ବିଜୁ ବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ, ନବୀନ ବାବୁ ଯେଉଁ କାମ, ତାହାକୁ ଆଗେଇ ନେବା ପାଇଁ ଯୁବକମାନଙ୍କୁ, ମହିଳାମାନଙ୍କୁ ଏକାଠି କରିକି ଏଠି ନୂଆ ଗୋଟେ ସଂଗଠନର କାର୍ଯ୍ୟକ୍ରମ, ସେଇ ସଂଗଠନ, ସେଇ ବିଜୁ ଜନତା ସଂଗଠନ ଆଉ ଟିକେ ଆମେ ତାକୁ ନୂଆ ରୂପରେ ଦେଇକି କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିକି ଆମେ ବିଜେଡି ଲଭର୍ସ କରୁଛୁ।
ପ୍ରଥମେ ତ ସ୍ୱାଗତ ଜଣାଇବି ଆନନ୍ଦପୁରବାସୀଙ୍କୁ, ଯେହେତୁ ଆଜି ଆମର ଦଳ ତରଫରୁ ବିଜେଡି ଲଭର୍ସ ଇନାଗୁରେସନ୍ କରିଛନ୍ତି। ଆଉ ଆଶା କରିବି ଆନନ୍ଦପୁରବାସୀଙ୍କର ବିଜେଡ଼ି ଦଳ ପ୍ରତି ଭଲ ପାଇବା ଏମିତି ବଜାୟ ରହିବ। ଆଗାମୀ ଦିନରେ ଆମେ ବହୁତ ଭଲ ପଦକ୍ଷେପ ନେବା ଏବଂ ଏ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ଆମେ ସେବା ଯୋଗାଇ ପାରିବା। ସରକାରଙ୍କଠୁ ଯେଉଁ ସବୁ ସେବା ଆସୁଛି, ତାକୁ ଆମେ ଘରେ ଘରେ କେମିତି ପୁରେଇ ପାରିବା, ଏ ଦଳର ହେଉଛି ଉଦ୍ଦେଶ୍ୟ। ଧନ୍ୟବାଦ।
କେନ୍ଦୁଝରରୁ ବାଇନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।